ଅଧିକାଂଶ ପିଲାମାନେ କେତେ ସାରା ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ। ମୁଁ ମଧ୍ୟ ପାର୍ଟିସିପେଟ୍ କରିଥିଲି ଆଉ ବହୁତ ସାରା ଆମକୁ ପ୍ରାଇଜ୍ ମିଳିଲା। ବହୁତ ବର୍ଷ ହେଲା ଏସବୁ କିଛି ହେଇନଥିଲା ଆଉ ଆମେ ବହୁତ ଏନ୍ଜୟ ବି କଲୁ। ଆଉ ସାର୍ ମାନେ, ଅଲଗା କଲେଜର ଟିଚର୍ସ ମାନେ, ଗେଷ୍ଟ ମାନେ ବି ଆସିଥିଲେ, ବହୁତ କଥା କିଛି ଆମକୁ ଶିଖେଇଲେ, ଓଡ଼ିଆ ସଂସ୍କୃତି ବିଷୟରେ କହିଲେ ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଖେମୁଣ୍ଡି ମହାବିଦ୍ୟାଳୟରେ ଜଗନ୍ନାଥ ସଂସ୍କୃତି ନେଇ ଆଲୋଚନା ଚକ୍ର। ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସୋମବାର ଦିନ ଉଦ୍ଯାପନୀ ଅବସରରେ ମହାବିଦ୍ୟାଳୟ ପକ୍ଷରୁ ଜଗତରନାଥ ଜଗନ୍ନାଥ ସଂସ୍କୃତିକୁ ନେଇ ହୋଇଯାଇଛି। ମହାବିଦ୍ୟାଳୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇ ଅଧ୍ୟକ୍ଷ ଅନୁପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆନ୍ଧ୍ରପ୍ରଦେଶ ସରକାରୀ ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଜେନା ମୁଖ୍ୟ ଅତିଥି, ଜଗନ୍ନାଥ ସଂସ୍କୃତି ଜ୍ଞାତା ପଣ୍ଡିତ ବିଶ୍ୱନାଥ ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରକାଶ ପାଣିଗ୍ରାହୀ, ସାମନ୍ତିଆପଲ୍ଲୀ ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ଅଶୋକ କୁମାର ପଣ୍ଡା, ପ୍ରାଧ୍ୟାପକ ଅସିତ କୁମାର ଷଡ଼ଙ୍ଗୀ, ସଂଯୋଜିକା ନିର୍ମଳା ମହାନ୍ତି ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥି ବୃନ୍ଦ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଐତିହ୍ୟ ଉପରେ ବିଶେଷ ଆଲୋଚନା କରିବା ସହ ଓଡ଼ିଶାର ପରିଚୟ କହିଲେ ଜଗନ୍ନାଥ ଓ ଜଗନ୍ନାଥ ସଂସ୍କୃତି ଓଡ଼ିଶାର ମୂଳ ସଂସ୍କୃତି ବୋଲି କହିଥିଲେ। ସମ୍ପାଦିକା ଡକ୍ଟର ରଞ୍ଜିତା ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ପୁଷ୍ପଲତା ସାହୁ, ଅଧ୍ୟାପକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ହିମାଂଶୁ ଶେଖର ମିଶ୍ର ଏବଂ ତ୍ରିଲୋଚନ ରଇତଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ହେଉଛି ଅଧ୍ୟକ୍ଷ ଖେମୁଣ୍ଡି ମହାବିଦ୍ୟାଳୟ ଶ୍ରୀଯୁକ୍ତ ଅନୁପ କୁମାର ମିଶ୍ର। ଆମର ସରକାରଙ୍କ ତରଫରୁ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଦ୍ୱାରା ଆୟୋଜିତ ନୂଆ ଓଡ଼ିଶା ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠି ଆମେ ଆଲୋଚନା ଚକ୍ର କରିଛୁ, ଜଗନ୍ନାଥ ସଂସ୍କୃତିଙ୍କ ଉପରେ ଆଲୋଚନା ଚକ୍ର। ଏବଂ କାର୍ଯ୍ୟକ୍ରମକୁ ଆମର ଛାତ୍ରଛାତ୍ରୀମାନେ ବହୁତ ଉପଭୋଗ କରିଛନ୍ତି। କାହିଁକି ବହୁତ ଜଣ ଏଇ ଜଗନ୍ନାଥ ସଂସ୍କୃତି ବିଷୟରେ ଯେଉଁମାନେ ଅଜ୍ଞ ଥିଲେ, ଆଜି ସେମାନେ ବହୁତ କଥା ଜାଣିପାରିଛନ୍ତି। ଆମର ଭାଷା ଓଡ଼ିଆ, ଆମେ ଜାତିରେ ଓଡ଼ିଆ, କିନ୍ତୁ ଆମର ସଂସ୍କୃତି ପରମ୍ପରା ଠାରୁ ଆମେ ଯେଉଁ ଦୂରେଇ ଯାଉଛୁ, ଜଗନ୍ନାଥ ସଂସ୍କୃତି ହେଉଛି ଆମର ଓଡ଼ିଶାର ଏକକ ସଂସ୍କୃତି। ଏହା ବିଶ୍ୱ ଦରବାରରେ ମଧ୍ୟ ଆମେ ଏହାକୁ ପ୍ରତିପାଦନ କରିଛୁ। ଜଗନ୍ନାଥଙ୍କ ରଥଯାତ୍ରା ସବୁ ଦେଶରେ ହେଉଛି, ବହୁତ ଦେଶରେ ହେଉଛି। ବର୍ତ୍ତମାନ ଏହା ଜଗନ୍ନାଥ ସଂସ୍କୃତି ବହୁତ ବ୍ୟାପ୍ତ ହେବାକୁ ଗଲାଣି। ତେଣୁ ତାକୁ ବ୍ୟାପ୍ତ କରିବା ପାଇଁ ସରକାରଙ୍କର ଯେଉଁ ପ୍ରଚେଷ୍ଟା, ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ପାଖରେ ଯେଉଁ ସଦ୍ଭାବନା ସୃଷ୍ଟି ହେଇଛି, ଯେଉଁ ଚେତନା ସୃଷ୍ଟି ହେଇଛି, ସଂସ୍କୃତି, ପରମ୍ପରା, ଜାତି ପ୍ରୀତିକୁ ନେଇ, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ପିଲାମାନେ ଆଜିକାଲି ଆମେ ଯେଉଁ ପୁରୁଣା ଖାଦ୍ୟପେୟ, ପୁରୁଣା ପୋଷାକ ପରିଧାନ, ପୁରୁଣା ଯେଉଁ ପର୍ବପର୍ବାଣୀ, ଆମର ଯେଉଁ ଝୋଟି ପକା, ପିଲାଙ୍କ ଭିତରେ ସେଇ ଜିନିଷ ଆଉଥରେ ପୁଣି ମନେ ପକାଇ ଦେଇଛି। ପିଲାମାନେ ବର୍ତ୍ତମାନ ରଙ୍ଗୋଲି ଝୋଟି ଟାଣିଛନ୍ତି, ଆଡ଼ିସା ପିଠା ତିଆରି କରିଛନ୍ତି, ଯେଉଁ ଆମର ପୂଜା ପର୍ବାଣୀରେ ଯାହା ବ୍ୟବହାର ହୁଏ ତାହା ସବୁ କରିଛନ୍ତି, ଶାଢ଼ୀ ପିନ୍ଧି ନାଚ କରିଛନ୍ତି, ପୁରା ଆମର ସଂସ୍କୃତିକୁ ପୁରା ମନେ ପକାଇ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
ମୁଁ ହେଉଛି ଡକ୍ଟର ସୁଶାନ୍ତ ଜେନା, ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ମହାବିଦ୍ୟାଳୟର ମୁଁ ସିନିୟର ଲେକ୍ଚରର ଅଛି ଓଡ଼ିଆରେ। ଏହା ଏକ ଚମତ୍କାର ସଫଳ କାର୍ଯ୍ୟକ୍ରମ। ପ୍ରିନ୍ସିପାଲ ସାର୍ଙ୍କର ଉଦ୍ୟମ ଏବଂ ନିଷ୍ଠା ପ୍ରମାଣ କରିଛି ଯେ କାର୍ଯ୍ୟକ୍ରମକୁ କେମିତି ସୁନ୍ଦର ଭାବେ ଉପସ୍ଥାପନ କରାହେବ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଆନ୍ଧ୍ରପ୍ରଦେଶରୁ ଡାକି ଏଠି ସଭାରେ ମୋତେ ସାମିଲ କରିଥିବା ହେତୁ ମୁଁ ନିଜ ଗୌରବାନ୍ୱିତ ମନେ କରୁଛି ମୁଁ।
ମୁଁ ମନୀଷା ପାଣିଗ୍ରାହୀ, +3 ଫାଇନାଲ୍ ଇୟର୍। ଆଜି ମୁଁ ଖେମୁଣ୍ଡି କଲେଜର ଛାତ୍ରୀ। ଆଜି ଆମ କଲେଜରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ହୋଇଥିଲା। ସେଥିପାଇଁ ମୁଁ ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କ'ଣ ପାଇଁ ନା ଆଉ ନବୀନ ପଟ୍ଟନାୟକଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କ'ଣ ପାଇଁ ନା ତାଙ୍କ ଯୋଗୁଁ ହିଁ ଆଜି ବହୁତ କିଛି ପିଲାମାନେ ଶିଖିବାକୁ ପାଇଲେ। ଏବେଠୁ ନାହିଁ, ବହୁତ ଦିନ ଆଗରୁ ଆମ କଲେଜରେ ଏସବୁ ପ୍ରୋଗ୍ରାମ୍ ଚାଲିଥିଲା। ଅଧିକାଂଶ ପିଲାମାନେ କେତେ ସାରା ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ। ମୁଁ ମଧ୍ୟ ପାର୍ଟିସିପେଟ୍ କରିଥିଲି ଆଉ ବହୁତ ସାରା ଆମକୁ ପ୍ରାଇଜ୍ ମିଳିଲା। ବହୁତ ବର୍ଷ ହେଲା ଏସବୁ କିଛି ହେଇନଥିଲା ଆଉ ଆମେ ବହୁତ ଏନ୍ଜୟ ବି କଲୁ। ଆଉ ସାର୍ ମାନେ, ଅଲଗା କଲେଜର ଟିଚର୍ସ ମାନେ, ଗେଷ୍ଟ ମାନେ ବି ଆସିଥିଲେ, ବହୁତ କଥା କିଛି ଆମକୁ ଶିଖେଇଲେ, ଓଡ଼ିଆ ସଂସ୍କୃତି ବିଷୟରେ କହିଲେ ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ବଟ୍ ହେଇନଥିଲା ଆଜି ଯାଏଁ ଆଉ।
ଯାହା ଏବେ ହେଉଛି, ସବୁବେଳେ ହେଲେ ସମସ୍ତେ ଶିଖିବେ, ନୂଆ ନୂଆ ପିଲାମାନେ, ଫ୍ୟୁଚର୍ ଜେନେରେସନ୍ ପିଲାମାନେ ଶିଖିବେ। ସେଥିପାଇଁ ଆମେ ଚାହୁଁଛେ, ଆମେ ତ ପଳେଇବୁ, ଏ ବର୍ଷ ଆମର ସରିଲା, ଆଉ ଆଗକୁ ଯେଉଁ ଯେଉଁ ପିଲାମାନେ ଆସିବେ, ଛୋଟ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ କ'ଣ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ ଜଣାଇବାକୁ ଚାହୁଁଛି। କ'ଣ ପାଇଁ ନା ତାଙ୍କ ଯୋଗୁଁ ଆମେ ବହୁତ କିଛି ଶିଖିଲୁ। ଏତେ ସାରା ନଲେଜ ଆମମାନଙ୍କୁ ବି ନଥିଲା। ସ୍କୁଲ କି କେଉଁଠି ବି ଏମିତି ପ୍ରୋଗ୍ରାମ୍ ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମ କଲେଜ ହେଲା, ଆମେ ବହୁତ କିଛି ଶିଖିଲୁ। Thank you Naveen sir.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।